ରାଇରଙ୍ଗପୁର ସହରସ୍ଥ ଟାଉନ ବସଷ୍ଟାଣ୍ଡ ନିକଟସ୍ଥ ଉପକାରାଗାରଠାରେ ଅଲ୍ ଓଡ଼ିଶା ଜେଲ୍ କର୍ମଚାରୀ ସଂଘ ଆନୁକୂଲ୍ୟରେ ଜେଲ୍ କର୍ମଚାରୀମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଆମରଣ ଅନଶନରେ ବସିଛନ୍ତି। ସୂଚନାଯୋଗ୍ୟ, 1974 ମସିହାଠାରୁ କମ୍ ଦରମା ହାରରେ ଖଟି ଆସୁଛନ୍ତି। ସେମାନଙ୍କର ପଞ୍ଚଦଫା ଦାବିଗୁଡ଼ିକ ହେଲା, ୱାର୍ଡରମାନଙ୍କର ଗ୍ରେଡ୍ 1900 ଟଙ୍କାରୁ 2000 ଟଙ୍କା ଓ ଚିଫ୍ ୱାର୍ଡରଙ୍କ ଗ୍ରେଡ୍ 2000 ଟଙ୍କାରୁ 2400 ଟଙ୍କାକୁ ବୃଦ୍ଧି କରାଯାଇଛି। କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀ ପଦବୀ ପାଇଁ ପୁରୁଣା ପଦୋନ୍ନତି ନିୟମ ବରିଷ୍ଠତା ଭିତ୍ତିକ 2012କୁ ଲାଗୁ କରାଯାଇଛି। ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା, ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି କରାଯାଇଛି। ମାସିଆ ଦରମା ବୃଦ୍ଧି କରିବା। ଏହା ପୂର୍ବରୁ ସେପ୍ଟେମ୍ବର 13ରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ଧାରଣ କରିଥିଲେ। ଗତ 25 ତାରିଖ ଠାରୁ ସେମାନେ ଆମରଣ ଅନଶନ ଡାକରା ଦେଇଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନରୁ ହଟିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଏହା ଭିତରେ ଜଣେ ଜେଲ୍ କର୍ମଚାରୀ ଈଶ୍ୱରଚନ୍ଦ୍ର ବିଶ୍ୱାଳ ଦେହ ଅସୁସ୍ଥ ଥିବାରୁ ରାଇରଙ୍ଗପୁର ଡାକ୍ତରଖାନାରେ ଆଶୁ ଚିକିତ୍ସା ପରେ ବାରିପଦା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆମରଣ ଅନଶନରେ ବସିଥିବା ଜେଲ୍ କର୍ମଚାରୀମାନଙ୍କ ମଧ୍ୟରେ ଚିଫ୍ ୱାର୍ଡର ଶ୍ରୀକାନ୍ତ କୁମାର ରାଉତ, ନରହରି ପାତ୍ର, ଏଫ୍ଡବ୍ଲ୍ୟୁ ମିନତୀ ମାଝୀ, ରଞ୍ଜୁ ରାଉତ ତଥା ଅନ୍ୟାନ୍ୟ କର୍ମଚାରୀ ମଧ୍ୟରେ ଅବିନାଶ ବେହେରା, ସନାତନ ବେହେରା, କାଳିଚରଣ ମାଝୀ, ଶ୍ରୀକାନ୍ତ ମାଝୀ, ମାରୁତି ରାଉତ, ବିଶ୍ୱଜିତ ଗିରି, ଜିତେନ୍ଦ୍ର ଜରାଇ, ମନୋରଞ୍ଜନ ନାୟକ ଓ ସତ୍ୟସିଧା ନାୟକ ପ୍ରମୁଖ ଅଟନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମୁଖ୍ୟ କାରାରକ୍ଷୀ, ରାଇରଙ୍ଗପୁର ସବ୍ ଜେଲ୍। ଦେଖନ୍ତୁ, ଆମେ 13 ତାରିଖରୁ ସରକାରଙ୍କୁ ଜଣେଇକି, ଅବଗତ କରିକି କଳା ବ୍ୟାଚ୍ ପରିଧାନ କରି ଆସୁଥିଲୁ ଆମର ପାଞ୍ଚଟା ଡିମାଣ୍ଡ ପାଇଁ। ଆଉ 25 ତାରିଖରୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ହଙ୍ଗର ଷ୍ଟ୍ରାଇକ୍ରେ ବସିକି ମଧ୍ୟ ଆମେ ଯେଉଁମାନଙ୍କର ଡ୍ୟୁଟି ଅଛି, ବିନା ଖାଇ, ବିନା ମାନେ ନ ଖାଇ ନ ପିଇ ଆମେ ଡ୍ୟୁଟି ମଧ୍ୟ କରୁଛୁ। ଆଜି ଆମର ଷ୍ଟ୍ରାଇକ୍ର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ସୁଦ୍ଧା, ଆଜି ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଆମର ତିନି ଜଣ ଷ୍ଟାଫ୍ ଅଲରେଡ଼ି ହସ୍ପିଟାଲାଇଜ୍ ହୋଇସାରିଲେଣି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କ ଭିତରୁ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେ PRM MCH ବାରିପଦାକୁ ରେଫର ହେଇଛନ୍ତି, ଈଶ୍ୱର ଚନ୍ଦ୍ର ବିଶ୍ୱାଳ। ଆଉ ବର୍ତ୍ତମାନ ସୁଦ୍ଧା ଆମର ସରକାର ଏପର୍ଯ୍ୟନ୍ତ ଆମକୁ କୌଣସି ଆଲୋଚନା ପାଇଁ ଡାକି ନାହାନ୍ତି। ତେଣୁ ଆମର ଏଇ ଯେଉଁ ଷ୍ଟ୍ରାଇକ୍ ଯେପର୍ଯ୍ୟନ୍ତ ଆମର ଫୁଲଫିଲ୍ ନ ହେଇଛି ପାଞ୍ଚଟା ଡିମାଣ୍ଡ, ସେ ପର୍ଯ୍ୟନ୍ତ ଏଇ ଷ୍ଟ୍ରାଇକ୍ ଆମର କଣ୍ଟିନ୍ୟୁ ରହିବ। ଆଉ ଆପଣଙ୍କ ଜରିଆରେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ ମୁଁ ସରକାରକୁ ମେସେଜ ଦେବା ପାଇଁ ଚାହେଁ ଯେ ଆମର ଡିମାଣ୍ଡ ଗୁଡ଼ିକ ଖୁବ୍ ଶୀଘ୍ର, ଯେଉଁଗୁଡ଼ାକି ଆମର ନ୍ୟାଯ୍ୟ ଦାବି, ସେଗୁଡ଼ା ପୂରଣ କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ମେସେଜ ଦେଉଛି।
କେଉଁ କେଉଁ ଦାବି ରଖିଛନ୍ତି ଆପଣ?
ଆମର ଦାବି ପ୍ରଥମ ହେଲା, ଯେଉଁ ଆମର କାରାରକ୍ଷୀମାନେ ଅଛନ୍ତି, ତାଙ୍କର ଗ୍ରେଡ୍ ପେଟା 1900ରୁ 2000କୁ ହେବ। ଆଉ ଯେଉଁମାନେ ଚିଫ୍ ୱାର୍ଡର, ମୁଖ୍ୟ କାରାରକ୍ଷୀ, ତାଙ୍କର 2000ରୁ 2400କୁ ଗ୍ରେଡ୍ ପେ ବୃଦ୍ଧି କରାଯାଉ, ପ୍ରଥମ। ଦ୍ୱିତୀୟ ହେଲା, ଆମର 2012 ଯେଉଁ ପଦୋନ୍ନତି ନିୟମ ଅଛି, ସେଇ ନିୟମକୁ ଆମର ଯେଉଁ ରଦ୍ଦ କରିଦିଆହେଇଛି, ତାକୁ ପୁନଶ୍ଚ ଲାଗୁ କରିବା ପାଇଁ। ତୃତୀୟ ଡିମାଣ୍ଡ ହେଲା, ଆମର ଯେଉଁ ଆମର କ'ଣ କ'ଣ ସବ୍ ଡିଭିଜନ ଭିତରେ ଆମେ ଚାକିରି କରିପାରିବୁନି ବୋଲି ଯେଉଁ ନିୟମଟା ଅଛି, ତାହେଲେ ସେଇ ନିୟମଟାକୁ ଆମର କୋହଳ କରାଯାଉ। ଆଉ ଚତୁର୍ଥ ନିୟମ ହେଲା, ଆମର ଯେଉଁ ଖାଦ୍ୟ ଭତ୍ତା ଆମେ 400 ଟଙ୍କା ପାଉଛୁ, ତାକୁ 1400 ଟଙ୍କା ବୃଦ୍ଧି କରାଯାଉ। ଆଉ ପଞ୍ଚମ ଦାବି ହେଲା, ଆମର ଯେଉଁ 13 ମାସିଆ ଦରମା ଆମେ ପାଉଛୁ, ସେଟାକୁ ଆମର ବୃଦ୍ଧି କରାଯାଉ। ବାସ୍, ଏଇ ପାଞ୍ଚଟା।
ଆଉ ଗୋଟେ ଘଟଣା ଘଟି ଯାଇଥିଲା, ସେଟା ବିଷୟରେ କ'ଣ କହିବେ?
ଯିଏ ଆମର ଯେଉଁ ଆଡ଼ମିସନ୍ କଥା, ଆମର କାଲି ରାତି ସନ୍ଧ୍ୟାବେଳେ ଈଶ୍ୱର ଚନ୍ଦ୍ର ବିଶ୍ୱାଳ, ତାଙ୍କର ସ୍ୱାସ୍ଥ୍ୟ ଭଲ ରହିଲାନି, ସେନ୍ସଲେସ୍ ହେଇଗଲେ। ତାଙ୍କୁ ଆମେ ଉପଖଣ୍ଡ ଚିକିତ୍ସାଳୟ ରାଇରଙ୍ଗପୁରକୁ ନେଇଗଲୁ। ସେଠି ସେ ଘଣ୍ଟେ ଦେଢ଼ ଘଣ୍ଟା ରହିଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ରେଫର କରିଦେଲେ PRM MCH ବାରିପଦାକୁ। ବର୍ତ୍ତମାନ ସେ ସେଠି ଚିକିତ୍ସାଧୀନ ଅବସ୍ଥାରେ ଚିକିତ୍ସା ହେଉଛନ୍ତି।
ସରକାରକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ସରକାରଙ୍କୁ ଆପଣଙ୍କ ତରଫରୁ ଆମେ ମେସେଜ ଦେବା ପାଇଁ ଚାହୁଁ ଯେ ଖୁବ୍ ଶୀଘ୍ର ଆମ ସହିତ ଆଲୋଚନା କରି ଆମର ପାଞ୍ଚଟା ଯେଉଁ ନ୍ୟାଯ୍ୟ ଦାବି ଅଛି, ତାକୁ ପୂରଣ କରନ୍ତୁ।
ନ କରନ୍ତି ହେଲେ ପରବର୍ତ୍ତୀ
ନ କରନ୍ତି ହେଲେ ଆପଣଙ୍କର ଏଇଟା ମାନେ କଣ୍ଟିନ୍ୟୁ ଚାଲିବ ଟିଲ୍ ଡେଥ୍। ବରଂ ମରିଯିବୁ, କିନ୍ତୁ ଆମର ଦାବି ପୂରଣ ହେବା ଦରକାର।
ଠିକ୍ ଅଛି। ଆଉ।